ଚେନ୍ନାଇ ସୁପର କିଙ୍ଗସକୁ ଆଉ ଏକ ଝଟକା। ପୁଣି ଜଣେ ଖେଳାଳି ଆହତ ହେଲେ। ଖେଳାଳି ଜଣକ ହେଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବଂଶ ବେଦୀ। ତାଙ୍କ ବଦଳ ଖେଳାଳି ଭାବରେ ସିଏସକେ ଉର୍ଭିଲ ପଟେଲଙ୍କୁ ଦଳରେ ସାମିଲ କରିଛି। ସେ ମଧ୍ୟ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ସେ ଘରୋଇ କ୍ରିକେଟରେ ଗୁଜରାଟ ପାଇଁ ଖେଳନ୍ତି। ଉର୍ଭିଲ ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ଗତବର୍ଷ ସୟଦ ମୁସ୍ତାକ ଅଲି ଟ୍ରଫିରେ ସେ ତ୍ରିପୁରା ବିପକ୍ଷରେ ମାତ୍ର 28 ବଲ୍ରେ ଶତକ ହାସଲ କରିଛନ୍ତି। ଏହା ଟି-20ରେ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ଦ୍ରୁତତମ ଶତକ। ସେ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ଦଳର ମଧ୍ୟ ଅଂଶ ଥିଲେ। ଟି-20ରେ ଟପ୍ ଅର୍ଡରରେ ବ୍ୟାଟିଂ କରିବାର ଏକ ଦୃଢ଼ ରେକର୍ଡ ଉର୍ଭିଲ ପଟେଲଙ୍କର ଅଛି। ସେ 47 ଟି-20 ମ୍ୟାଚ୍ରେ 1162 ରନ୍ କରିଛନ୍ତି। ସେ 170 ଷ୍ଟ୍ରାଇକ୍ ରେଟ୍ରେ ଏହି ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ଆସିଛି। ଉର୍ଭିଲଙ୍କ ସବୁଠାରୁ ବଡ଼ ଇନିଂସ ହେଉଛି 115 ରନ୍ର ଅପରାଜିତ ଇନିଂସ। ତାଙ୍କର 22ଟି ଲିଷ୍ଟ ଏ ମ୍ୟାଚ୍ ଖେଳି 748 ରନ୍ କରିଛନ୍ତି। ଏଥିରେ ତାଙ୍କର ହାରାହାରି 44 ଏବଂ ଷ୍ଟ୍ରାଇକ୍ ରେଟ୍ 121। ଗୁଜରାଟ ପୂର୍ବରୁ ସେ ଘରୋଇ କ୍ରିକେଟରେ ବରୋଦା ପାଇଁ ଖେଳୁଥିଲେ। ଉଲ୍ଲେଖଯୋଗ୍ୟ ଯେ ପାଞ୍ଚ ଥର ଚାମ୍ପିୟନ୍ସ ଦଳ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ 18ତମ ସିଜନ୍ ଭଲ ରହିନାହିଁ। ଦଳ କ୍ରମାଗତ ଭାବରେ ତାର ମ୍ୟାଚ୍ ହାରୁଛି ଏବଂ ଦଳର ଅନେକ ଖେଳାଳି ମଧ୍ୟ ଆଘାତ ଯୋଗୁଁ ସିଜନରୁ ବାହାରେ ଅଛନ୍ତି। ପ୍ରଥମେ ଅଧିନାୟକ ଋତୁରାଜ ଗାଏକୱାଡ, ତାପରେ ଯୁବ ବୋଲର ଗୁରଜପନୀତ ସିଂ ଆହତ ହୋଇ ଆଇପିଏଲରୁ ବିଦାୟ ନେଇସାରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।